ପୁରୀ ଶ୍ରୀମନ୍ଦିର ଭିତରେ କାହିଁକି ପୂଜା ପାଏ କାଳିଆ କୁକୁର? କାଳିଆ କୁକୁର ପୂଜା ନ ପାଇଲେ ଉପାସ ରୁହନ୍ତି ବ୍ରହ୍ମାଣ୍ଡର ଠାକୁର କାଳିଆ ସାଆନ୍ତ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଜଗିକି ଅଛି କାଳିଆ କୁକୁର। ହଁ ଦର୍ଶକ ବନ୍ଧୁ, ପୂର୍ବ କାଳରେ କୁକୁରଙ୍କୁ ଲୋକେ ଅଛୁଆଁ ବୋଲି ମାନୁଥିଲେ। ଯଦି ଘର ଭିତରକୁ କୁକୁର ପଶି ଆସୁଥିଲା, ତେବେ କୁକୁରକୁ ଘଉଡ଼େଇବା ସହିତ ଘରକୁ ଲିପା ପୋଛା କରି ଶୁଦ୍ଧ ମଧ୍ୟ କରାଯାଉଥିଲା। ମାତ୍ର ଏ କଥା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଅଛୁଆଁ ମନାଯାଉଥିବା କୁକୁରକୁ ପୁରୀ ଶ୍ରୀମନ୍ଦିରରେ ପୂଜା କରାଯାଏ। ହୁଏତ ଅନେକ ଲୋକ ଏ କଥାକୁ ଜାଣିନଥିବେ, ହେଲେ କଥାଟି ସମ୍ପୂର୍ଣ୍ଣ ସତ। ଯୋଉଠି ଜଗତର ନାଥ କାଳିଆ ଠାକୁର ପୂଜା ପାଉଛନ୍ତି, ସେଇଭଳି ସ୍ଥାନରେ କୁକୁର କାହିଁକି ପୂଜା ପାଉଛି? କ'ଣ ରହିଛି ଏହା ପଛର କାରଣ? ଏ କାହାଣୀ ହେଉଛି ସେଇ ସମୟର, ଯେତେବେଳେ ପୁରୀ ଶ୍ରୀମନ୍ଦିର ପ୍ରତିଷ୍ଠା ହେବାର ଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁରୋଧ ରକ୍ଷା କରି ବ୍ରହ୍ମଦେବ ମନ୍ଦିରରେ ପ୍ରତିଷ୍ଠା ପାଇଁ ଆସିଥାନ୍ତି। ଆଉ ସେ ମୁକ୍ତି ମଣ୍ଡପରେ ବସିଥିବା ସମୟରେ ତାଙ୍କ ସାଙ୍ଗରେ ଭରଦ୍ୱାଜ ମୁନି, ଦୁର୍ବାସା ଋଷିଙ୍କ ସମେତ ଅନେକ ମୁନି ଋଷି ମଧ୍ୟ ଉପସ୍ଥିତ ଥାନ୍ତି। ସମସ୍ତେ ପ୍ରଭୁ କାଳିଆ ଠାକୁରଙ୍କର ସ୍ମୃତି ପାଠ କରୁଥାନ୍ତି। ଖୁବ୍ ବେଦ ମନ୍ତ୍ରର ଧ୍ୱନିରେ ଉଛୁଳି ପଡୁଥାଏ ଶ୍ରୀମନ୍ଦିର ଭିତର। ଠିକ୍ ଏହି ସମୟରେ ବାହାରେ ଏକ କୁକୁର ଭୁକିବାର ଶବ୍ଦ ଶୁଭାଗଲା। ହଠାତ୍ କୁକୁର ଭୁକିବାରୁ ବେଦ ପାଠରେ ବାଧା ମଧ୍ୟ ଉପୁଜିଲା। ଫଳରେ ସମସ୍ତେ ବିରକ୍ତ ହୋଇଗଲେ। ଏହାକୁ ଦେଖି ବ୍ରହ୍ମଦେବ ସୀତାଳୀଙ୍କୁ କହିଲେ, ଯାଇ ଦେଖ ବାହାରେ କୁକୁର କାହିଁକି ଭୁକୁଛି, ତାକୁ ପଚାର ତାର କ'ଣ ହେଇଛି। ଆଉ ବ୍ରହ୍ମଦେବଙ୍କର ନିର୍ଦ୍ଦେଶ ପାଇବା ପରେ ସୀତାଳୀମାନେ କୁକୁର ପାଖକୁ ଦୌଡ଼ିଗଲେ ଆଉ ପଚାରିଥିଲେ, ଆଜି ହେଉଛି ଗୋଟିଏ ପବିତ୍ର ଦିନ, ଆଉ ଭିତରେ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛି। ବେଦ ପାଠରେ ପୁରା ଅଞ୍ଚଳ ବେଶ ଆଧ୍ୟାତ୍ମିକ ପରିବେଶ ହୋଇଯାଇଥିବା ବେଳେ ତୁ ଏଭଳି କାହିଁକି ଭୁକୁଛୁ ଆଉ ପୂଜା କାମରେ ବାଧା ସୃଷ୍ଟି କରୁଛୁ? ଏ କଥା ଶୁଣି କୁକୁରଟି ମଧ୍ୟ କହିବାକୁ ଲାଗିଲା, ମୁଁ ବ୍ରହ୍ମଦେବଙ୍କ ସହିତ କଥା ହେବା ପାଇଁ ଚାହୁଁଛି, ମୋତେ ତାଙ୍କ ସହିତ ଟିକେ କଥା କରେଇ ଦିଅନ୍ତୁ ଏବଂ ଦେଖା ବି କରେଇ ଦିଅନ୍ତୁ। ଏ କଥା ଶୁଣି ସୀତାଳୀମାନେ ବ୍ରହ୍ମଦେବଙ୍କୁ ଜଣାଇଥିଲେ। ଆଉ ଏହା ଶୁଣି ବ୍ରହ୍ମଦେବ କୁକୁର ପାଖକୁ ଆସିଲେ ଆଉ ପଚାରିଥିଲେ, ତୁମେ ଏଭଳି କାହିଁକି ଭୁକୁଛ, ତୁମର କ'ଣ ହୋଇଛି? ଏଥର କୁକୁରଟି ବ୍ରହ୍ମଦେବଙ୍କୁ ପ୍ରଣାମ କରିବା ସହିତ ଉତ୍ତର ଦେଲା, ହେ ପ୍ରଭୁ ବ୍ରହ୍ମଦେବ, ସମସ୍ତ ଦେବାଦେବୀ ମହାପ୍ରଭୁଙ୍କୁ ସେବା କରୁଛନ୍ତି ଆଉ ମୁଁ ମଧ୍ୟ ମହାପ୍ରଭୁଙ୍କର ସେବା କରିବା ପାଇଁ ଚାହୁଁଛି। ମୋତେ ଟିକେ ସୁଯୋଗ ଦିଅନ୍ତୁ ପ୍ରଭୁ, ଯାହାଦ୍ୱାରା ମୋ ଜୀବନ ଧନ୍ୟ ହୋଇଯିବ। ଏ କଥା ଶୁଣି ବ୍ରହ୍ମଦେବ ଚିନ୍ତାରେ ପଡ଼ିଗଲେ ଆଉ କିଛି ସମୟ ଭାବିବା ପରେ କହିଲେ, ତୁମେ ଏହି ଦକ୍ଷିଣ ଦ୍ୱାରରେ ସର୍ବଦା ରହିବ, କାରଣ ଏହି ଦ୍ୱାର ନିକଟରେ ଏପଟେ ଆନନ୍ଦ ବଜାର ଏବଂ ସେପଟେ ରୋଷଶାଳା। ଯଦି ରୋଷଶାଳାରେ କିଛି ବି ବ୍ୟତିକ୍ରମ ହୁଏ, ତେବେ ତୁମେ ସଙ୍ଗେ ସଙ୍ଗେ ଆବିର୍ଭାବ ହେବ। ସେଇଦିନ ଯେତେ ଟଙ୍କାର ଭୋଗ ରନ୍ଧା ହେଉଥିଲେ ବି ମଧ୍ୟ ତାହା ସଙ୍ଗେ ସଙ୍ଗେ ସବୁ ମହାପ୍ରସାଦ ପୋତା ହେବ। ଆଉ ସେଇଦିନ ପ୍ରଭୁ ଜଗନ୍ନାଥ ମହାପ୍ରସାଦ ଖାଇବେ ନାହିଁ। ଆଉ ସେଇଦିନ ଠାରୁ ଶ୍ରୀମନ୍ଦିରରେ କୁକୁର ପୂଜା ପାଇ ଆସୁଛି। ଆଉ ଏହା ମଧ୍ୟ ସତ ଯେ ପୁରୀ ଶ୍ରୀମନ୍ଦିରରେ ଯେବେ କିଛି ନୀତିକାନ୍ତିରେ ବ୍ୟାଘାତ ଦେଖାଦିଏ, ସେବେ ମଧ୍ୟ ଶ୍ରୀମନ୍ଦିରରେ କୁକୁର ଦେଖାଦେଇଛି। ଏମିତିକି ଅନେକ ଥର ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରସାଦ ପୋତା ହୋଇଛି। ଆସନ୍ତୁ ଜାଣିବା ଶ୍ରୀମନ୍ଦିରରେ କେଉଁଠି ପୂଜା ପାଏ କୁକୁର। ପୁରୀ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରର ପାଖ ଦେଇ ମୁକ୍ତି ମଣ୍ଡପର ପଛ ପାଖରେ ଥିବା ଅନନ୍ତ ନାରାୟଣ ମୂର୍ତ୍ତି ପାଖ କାନ୍ଥରେ ଏକ କୁକୁର ପୂଜା ପାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ତେବେ ଶ୍ରୀମନ୍ଦିରରେ ମଧ୍ୟ କୁକୁରକୁ କୁତା ମା ଚଣ୍ଡୀ ଭାବରେ ପୂଜା ମଧ୍ୟ କରାଯାଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ଅଛନ୍ତି କୁକୁର ଦେବୀ। ଜଣେ ଦେବୀ କୁକୁର ଉପରେ ବିରାଜମାନ କରିଥିବା ବେଳେ ଆଉ ଗୋଟିଏ ସ୍ଥାନରେ କୁକୁର ନିଜେ ବିଜେ କରିଛନ୍ତି ଆଉ ତାଙ୍କୁ ବି ମଧ୍ୟ ପ୍ରସାଦ ଲାଗି କରାଯାଇଥାଏ। କୁକୁର ପୂଜା ହେବା ସାରା ବିଶ୍ୱରେ ଏକମାତ୍ର ସ୍ଥାନ ହେଉଛି ପୁରୀ ଶ୍ରୀମନ୍ଦିର। ମୁକ୍ତି ମଣ୍ଡପର ପୂର୍ବ ଦିଗରେ କ୍ଷେତ୍ରପାଳ ମନ୍ଦିର କାନ୍ଥକୁ ଲାଗି ରହିଛି ଏକ କୁକୁର ଉପରେ ପଥର ନିର୍ମିତ ଦେବୀ ମୂର୍ତ୍ତି, ଯିଏକି କୁତା ମା ଚଣ୍ଡୀ ଭାବେ ଜଣାଶୁଣା। ଠାକୁରାଣୀଙ୍କର ମଧ୍ୟ ରହିଛି ଦୈନିକ ସେବା। ସେହିଭଳି ଅନନ୍ତ ବାସୁଦେବ ମନ୍ଦିରର ଉତ୍ତର ପାର୍ଶ୍ୱ କାନ୍ଥରେ ଜଗମୋହନ ଆଡ଼କୁ ମୁହଁ କରି ଆଉ ଏକ କୁକୁର ମୂର୍ତ୍ତି ମଧ୍ୟ ବିଦ୍ୟମାନ କରିଛନ୍ତି। ଏପରିକି କୁତା ମା ଚଣ୍ଡୀକୁ ମଧ୍ୟ ତନ୍ତ୍ର ଉପାସନାର ଆଦି ମା ବୋଲି କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରଭୁ ଜଗନ୍ନାଥଙ୍କର ପୁରୀ ଶ୍ରୀମନ୍ଦିରର କିଛି ଅଜଣା କଥା। ଏ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଆଦୌ ଭୁଲିବେନି। ତେବେ ଆଜି ତ ସମୟ ହେଇଯାଇଛି, ମୁଁ ପୁଣି ଆସିବି ଆଉ ଏକ ନୂଆ ଅଲୌକିକ କାହାଣୀ ସହିତ।
ଯଦି ଆପଣଙ୍କ ଅଞ୍ଚଳରେ ଏହିପରି କିଛି ଅଲୌକିକ ଏବଂ ଆଧ୍ୟାତ୍ମିକ ସହିତ ଜଡ଼ିତ ମନ୍ଦିର କିମ୍ବା କାହାଣୀ ଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ ଦ୍ୱାରା ଜଣାଇବା ପାଇଁ ଅନୁରୋଧ।